ଫଟୋ ନିୟୁଜ ରୁମ କୁ ସ୍ୱାଗତ କରୁଛି ମୁଁ ବର୍ଷା। ଭଞ୍ଜନଗର ଓକିଲ ସଙ୍ଘ ତରଫରୁ ଓକିଲ ଦିବସ ପାଳିତ। ଆଜି ଭଞ୍ଜନଗର କୋର୍ଟ ପରିସରରେ ଓକିଲ ଦିବସ ତଥା ମଧୁ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ସକାଳେ ଭଞ୍ଜନଗର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବା ସହ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଭଞ୍ଜନଗର ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକ, ସମ୍ପାଦକ ଧୀରେନ କୁମାର ସ୍ୱାଇଁ, ଉପସଭାପତି ରଜତ କୁମାର ଦାସ, ସହ ସମ୍ପାଦକ ଶ୍ରୀମତୀ ସ୍ନିଗ୍ଧା ଦାସ, ମଧୁସୂଦନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିସହ ଭଞ୍ଜନଗର ଓକିଲ ସଂଘର ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ। ଏହି ପୁଣ୍ୟ ଦିବସରେ ଅପରାହ୍ନରେ ଭଞ୍ଜନଗର କୋର୍ଟ ପରିସରରେ ଥିବା ଜୁବୁଲି ହଲଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବିଚାରପତି ଶ୍ରୀଯୁକ୍ତ ମୁରାହରି ଶ୍ରୀରମନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଉପ ସଲିସିଟର ଜେନେରାଲ ଭାରତ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପରହି ଯୋଗ ଦେଇଥିଲେ। ଭଞ୍ଜନଗର କୋର୍ଟର ବହୁ ଆଇନଜୀବୀ ବନ୍ଧୁମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।